ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ପବିତ୍ର କାର୍ତ୍ତିକ ମାସ କେବେଠାରୁ ଆରମ୍ଭ, ଏହି ମାସରେ ମା ବୃନ୍ଦାବତୀଙ୍କର କେଉଁ ସ୍ୱତନ୍ତ୍ର ବିଧିରେ ପୂଜା ଆରାଧନା କରିବେ ଓ ମହାପଞ୍ଚୁକର କିଛି ଦିବ୍ୟ ସୂଚନା ଜାଣିବା। ମହର୍ଷି ବ୍ୟାସଦେବଙ୍କର ରଚିତ ପଦ୍ମପୁରାଣର ଅଷ୍ଟାଦଶ ଅଧ୍ୟାୟରେ ବର୍ଣ୍ଣନା ରହିଛି ଯେ ଭଗବାନଙ୍କୁ ଉପଯୁକ୍ତ ଭାବରେ ଆରାଧନା କରିବା ପାଇଁ ଓ ଭଗବାନଙ୍କର ନିକଟତର ହେବା ପାଇଁ ଏହି ମହାକାର୍ତ୍ତିକ ମାସଟି ମୁଖ୍ୟ ମାସ। କାରଣ ଭଗବାନ ଶ୍ରୀହରି ବିଷ୍ଣୁ 4 ମାସ ଶୟନ ଅବସ୍ଥାରେ ରହିଥାନ୍ତି। ଆଷାଢ଼ ମାସର ଶୁକ୍ଳପକ୍ଷର ବଡ଼ ଏକାଦଶୀ ଠାରୁ ମହାକାର୍ତ୍ତିକ ମାସର ଆରମ୍ଭ ପର୍ଯ୍ୟନ୍ତ ଭଗବାନ ଶ୍ରୀହରି ବିଷ୍ଣୁ ଶୟନ ଅବସ୍ଥାରେ ରହିଥାନ୍ତି। ବଡ଼ ଏକାଦଶୀ ଅର୍ଥ ଯେଉଁ ଏକାଦଶୀ ଗୁଡ଼ିକ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ଜଡ଼ିତ, ଯଥା ଭଗବାନଙ୍କର ଶୟନ, ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଓ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଶୟନ ମୁଦ୍ରାରୁ ଜାଗ୍ରତ ହେବା, ଏହି ଦିନଗୁଡ଼ିକୁ ବଡ଼ ଏକାଦଶୀ ଭାବରେ ଶାସ୍ତ୍ରରେ ଗଣନା କରାଯାଇଛି। ଯେହେତୁ ଭଗବାନ ଶ୍ରୀହରି ବିଷ୍ଣୁ 4ଟି ମାସ ଶୟନ ମୁଦ୍ରାରେ ରୁହନ୍ତି, ତେଣୁ ଏହି ମାସଗୁଡ଼ିକରେ ଘରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରାଯାଇନଥାଏ। ବିବାହ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବ୍ରତୋପନୟନ ଇତ୍ୟାଦି। ଏହି ସମୟକୁ ମଧ୍ୟ ଶାସ୍ତ୍ର ଅନୁସାରେ କାଳ ଅଶୁଦ୍ଧ ସମୟ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଏହି ମହାକାର୍ତ୍ତିକ ମାସରେ ଭଗବାନ ଶ୍ରୀହରି ବିଷ୍ଣୁ ଶୟନ ମୁଦ୍ରାରୁ ଜାଗ୍ରତ ହୁଅନ୍ତି ଓ ସେହିଦିନଠାରୁ ସମସ୍ତ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆରମ୍ଭ ହୁଏ ଏବଂ ଏହି ପବିତ୍ର ମାସରେ ଭଗବାନ ଶ୍ରୀହରି ବିଷ୍ଣୁ ମହାରାସ ମଧ୍ୟ ଆରମ୍ଭ କରନ୍ତି। ଯେହେତୁ ଭଗବାନ ଶ୍ରୀହରି ବିଷ୍ଣୁ ଏହି ମାସରେ ମହାରାସ, ମହାଲୀଳା ରଚନା କରନ୍ତି, ସେହି ଦୃଷ୍ଟିରୁ ଏହି ମାସକୁ ମଧ୍ୟ ମହାକାର୍ତ୍ତିକ ମାସ ବୋଲି କୁହାଯାଏ। ଏହି ପବିତ୍ର ମାସରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଓ ଶ୍ରୀ ରାଧାରାଣୀଙ୍କୁ ରାଇ ଦାମୋଦର ବା ରାଧା ଦାମୋଦରଙ୍କ ରୂପରେ ଭବ୍ୟ ଆରାଧନା କରାଯାଏ। ଭଗବାନଙ୍କର ଏହି ରାଇ ଦାମୋଦର ପୂଜାଟି ଆଶ୍ୱିନ ମାସର ପବିତ୍ର ବିଜୟା ଦଶମୀ ବା ଦଶହରା ଠାରୁ ଆରମ୍ଭ ହୋଇଥାଏ ଏବଂ ଏହା ପବିତ୍ର ରାସ ପୂର୍ଣ୍ଣିମାରେ ସମାପନ ହୋଇଥାଏ। ତେଣୁ ଭାଗବତର କଥା ଅନୁସାରେ ଏହା ମହାକାର୍ତ୍ତିକ ମାସ ଭାବରେ ଶାସ୍ତ୍ରରେ ଅଭିହିତ ହୋଇଅଛି। ଏହି ବର୍ଷ ଏହି ପବିତ୍ର କାର୍ତ୍ତିକ ମାସଟି 7 ଅକ୍ଟୋବର ମଙ୍ଗଳବାର ଠାରୁ ଆରମ୍ଭ ହେଉଅଛି ଏବଂ 5 ନଭେମ୍ବର ବୁଧବାର ଦିନ ସମାପ୍ତ ହେଉଅଛି। 7 ଅକ୍ଟୋବର ଦିନ ଆଶ୍ୱିନ ପୂର୍ଣ୍ଣିମା ପ୍ରାତଃ 9ଟା 15 ମିନିଟରେ ସମାପ୍ତ ହେଉଥିବାରୁ ଓ କାର୍ତ୍ତିକ କୃଷ୍ଣ ପ୍ରତିପଦା ଏହି 9ଟା 15 ମିନିଟ୍ ଠାରୁ ଆରମ୍ଭ ହେଉଥିବାରୁ 7 ଅକ୍ଟୋବର ମଙ୍ଗଳବାର ଠାରୁ କାର୍ତ୍ତିକ ମାସ ଆରମ୍ଭ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଅଛି। 5 ନଭେମ୍ବର ବୁଧବାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା। ଏହି ଦିନ କାର୍ତ୍ତିକ ମାସ ସମାପନ ହେଉଅଛି। ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ରହିଛି ଯେ ଭଗବାନ ଏହି ଦିବ୍ୟ ଲୀଳା ଦ୍ୱାପର ଯୁଗରେ କରୁଥିଲେ। ଅର୍ଥାତ୍ ବର୍ତ୍ତମାନ ଏହି ଦିବ୍ୟ ଲୀଳା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମର୍ତ୍ତ୍ୟ ବୈକୁଣ୍ଠଧାମ ଶ୍ରୀକ୍ଷେତ୍ରରେ ମହାକାର୍ତ୍ତିକ ମାସରେ ରାଇ ଦାମୋଦର ଲୀଳା କରୁଛନ୍ତି। ତେଣୁ ଏହି ମହାମାସରେ ବହୁ ଭକ୍ତ, ବହୁ ବ୍ରତଧାରୀ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ, ଭଗବାନଙ୍କର କୃପା ପ୍ରାପ୍ତ କରିବା ପାଇଁ, ଭଗବାନଙ୍କର ଶରଣ ପ୍ରାପ୍ତ କରିବା ପାଇଁ ଏହି ପବିତ୍ର ମାସରେ ମହାକାର୍ତ୍ତିକ ବ୍ରତ କରିଥାନ୍ତି। ପବିତ୍ର କାର୍ତ୍ତିକ ମାସଟି ଧର୍ମ ଓ ପୁଣ୍ୟର ମାସ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମର୍ତ୍ତ୍ୟ ବୈକୁଣ୍ଠ ଧାମରେ ଏହି ମାସରେ ଦିବ୍ୟ ଦର୍ଶନ ଦେଇଥାନ୍ତି। ଏହି ଦିବ୍ୟ ମାସରେ ଶ୍ରୀ ରାଧାରାଣୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁ ଶ୍ରୀକ୍ଷେତ୍ର ଧାମରେ ରାଇ ଦାମୋଦରଙ୍କ ରୂପରେ ପୂଜା ପାଇଥାନ୍ତି। ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ଭଗବାନଙ୍କର 10 ଅବତାରରେ ଭଗବାନ ଶ୍ରୀକୃଷ୍ଣ ସ୍ଥାନ ପାଇନାହାନ୍ତି ଓ 24 ଅବତାରରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନାହାନ୍ତି। ଏହାଛଡ଼ା ମହାପ୍ରଭୁଙ୍କର 32 ଅବତାରରେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ନାହାନ୍ତି। ତେଣୁ କୁହାଯାଇଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅନନ୍ୟ। ଠିକ୍ ସେହିପରି ଶ୍ରୀ ରାଧାରାଣୀ ମଧ୍ୟ ଅଷ୍ଟ ପାଟବଂଶୀ ଓ ଅଷ୍ଟସଖୀ ଏବଂ ଅଷ୍ଟକୁଞ୍ଜରେ କେଉଁଠାରେ ହେଲେ ମଧ୍ୟ ସ୍ଥାନ ନେଇନାହାନ୍ତି। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେପରି ଅନନ୍ୟ, ଶ୍ରୀ ରାଧାରାଣୀ ମଧ୍ୟ ସେତିକି ଦିବ୍ୟ ଓ ଅନନ୍ୟ ଅଟନ୍ତି। ତେଣୁ ଏହି ଦିବ୍ୟ ମାସରେ ଶ୍ରୀ ରାଧାରାଣୀଙ୍କ ସହ ଅପୂର୍ବ ନୀତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାଇ ଦାମୋଦରଙ୍କ ସ୍ୱରୂପରେ ପୂଜା ପାଇଥାନ୍ତି। ଏହି ସମୟରେ ମହାପ୍ରଭୁଙ୍କ ନିକଟରେ ବିଶେଷ ନୀତିକାନ୍ତି ସହ ସ୍ୱତନ୍ତ୍ର କିଛି ଭୋଗଦ୍ରବ୍ୟ ଲାଗି କରାଯାଇଥାଏ। ମାନ୍ୟତା ରହିଅଛି ଯେ ଭାରତବର୍ଷରେ ଯେତେ ଧର୍ମ, ଯେତେ ତୀର୍ଥ, ଯେତେ ବ୍ରତ ରହିଛି, ସମସ୍ତଙ୍କ ମଧ୍ୟରୁ ଏହି ପବିତ୍ର କାର୍ତ୍ତିକ ମାସର ବ୍ରତ, ଏହି କାର୍ତ୍ତିକ ମାସରେ ଭଗବାନଙ୍କୁ ପୂଜା ଆରାଧନା କଲେ, ଭଗବାନଙ୍କର ନାମ ଜପ କଲେ, ଭଗବାନଙ୍କର ନାମ କୀର୍ତ୍ତନ କଲେ, ଭଗବାନଙ୍କର ଶ୍ରୀ ଶରଣରେ ରହିଲେ ଅନେକ ପୁଣ୍ୟଫଳ ପ୍ରାପ୍ତ କରିଥାନ୍ତି। ସମସ୍ତ ତୀର୍ଥବ୍ରତର ଫଳ ସହିତ ଏହି କାର୍ତ୍ତିକ ମାସର ବ୍ରତର ଫଳ ସମାନ ହୋଇଥାଏ। ସବୁଠୁ ଉର୍ଦ୍ଧ୍ୱରେ ଏହି ମହାମାସର ବ୍ରତ, ପୂଜା ଓ ଉପବାସ। ସେହି ଦୃଷ୍ଟିରୁ ଏହି ମାସରେ ମୁଖ୍ୟତଃ ମା ବୃନ୍ଦାବତୀଙ୍କୁ ପୂଜା ଆରାଧନା କରିବାର ମଧ୍ୟ ବିଶେଷ ବିଧି ରହିଅଛି। ସାଧାରଣତଃ ଶାସ୍ତ୍ର ଅନୁସାରେ ମା ବୃନ୍ଦାବତୀ ସ୍ୱୟଂ ମା ମହାଲକ୍ଷ୍ମୀଙ୍କର ସ୍ୱରୂପିଣୀ ଅଟନ୍ତି। ମା ବୃନ୍ଦାବତୀଙ୍କର ଆରାଧନା ବିନା କାର୍ତ୍ତିକ ମାସ ଅସମ୍ପୂର୍ଣ୍ଣ ଅଟେ। ଦେଖିବାକୁ ଗଲେ ମା ବୃନ୍ଦାବତୀ ପ୍ରତ୍ୟେକ ଦିନ ବର୍ଷ ସାରା ଘରେ ପ୍ରାତଃ ସମୟରେ ଓ ତ୍ରିସନ୍ଧ୍ୟା ସମୟରେ ଘରେ ପୂଜା ଆରାଧନା ପାଇଥାନ୍ତି। କିନ୍ତୁ ଏହି ପବିତ୍ର କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କୁ ପୂଜା ଆରାଧନା ଦ୍ୱାରା ବହୁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଅଛି ଏବଂ ଏହି ପବିତ୍ର ମାସରେ ମା ବୃନ୍ଦାବତୀ ବିଶେଷ ବିଧିରେ ପୂଜା ଅର୍ଚ୍ଚନା ହୋଇଥାନ୍ତି। ଏହି ପବିତ୍ର କାର୍ତ୍ତିକ ମାସଟି ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମା ବୃନ୍ଦାବତୀଙ୍କୁ ଏକତ୍ର ପୂଜା ଆରାଧନା କରିବାର ଦିବ୍ୟ ମାସ। ଦେବୀ ତୁଳସୀ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅଧିକ ପ୍ରିୟ ଅଟନ୍ତି। ବିନା ତୁଳସୀ ଲାଗିରେ ଭଗବାନ ଶ୍ରୀହରି ବିଷ୍ଣୁ ପୂଜା ଏବଂ ନୈବେଦ୍ୟ ଗ୍ରହଣ କରନ୍ତି ନାହିଁ। ଯେହେତୁ ଭଗବାନ ଶ୍ରୀହରି ବିଷ୍ଣୁ ଭଗବାନ ଶିବଶଙ୍କରଙ୍କର ପୂଜା ଆରାଧନାର ଏହି ମାସଟି, ଠିକ୍ ସେହିପରି ମା ବୃନ୍ଦାବତୀଙ୍କର ପୂଜା ଆରାଧନାର ମୁଖ୍ୟ ମାସ ଏହି ମା କାର୍ତ୍ତିକ ମାସ। କାରଣ ଏହି ମାସରେ କିଛି ବିଶେଷ ନୀତିରେ, ବିଶେଷ ନିୟମରେ ଓ ବିଶେଷ ବିଧିରେ ମା ସାଆନ୍ତାଣୀ ପୂଜା ହୋଇଥାନ୍ତି। ଯେଉଁମାନେ ସ୍ୱତନ୍ତ୍ର ଭାବରେ ମା ବୃନ୍ଦାବତୀଙ୍କୁ ଏହି ମାସରେ ପୂଜା ଆରାଧନା କରିବା ପାଇଁ ଚାହୁଁଛନ୍ତି, ମାସ ସାରା ହବିଷ ବ୍ରତ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅଳା ନବମୀ ଠାରୁ ମାଙ୍କୁ ଆରାଧନା କରିବା ପାଇଁ ଚାହୁଁଛନ୍ତି କିମ୍ବା ଏହି ମାସର ଅନ୍ତିମ 5 ଦିନ ପଞ୍ଚୁକ ଠାରୁ ମଧ୍ୟ ମାଙ୍କୁ ଆରାଧନା କରିବା ପାଇଁ ଚାହୁଁଛନ୍ତି, ମାଙ୍କର ଭବ୍ୟ ଆରାଧନା କରି ହବିଷ କରିବା ପାଇଁ ଚାହୁଁଛନ୍ତି, ଅଶେଷ ପୁଣ୍ୟ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ମାଙ୍କ ନିକଟରେ ସଂକଳ୍ପ ନେବା ଉଚିତ। ସଂକଳ୍ପର ବିଧି ଏହା ଯେ ମାଙ୍କ ସମ୍ମୁଖରେ ସଂକଳ୍ପ ନେବେ ଯେ ଏହି ମାସ ସାରା କିମ୍ବା ଯଦି ଅଳା ନବମୀ ଠାରୁ କରିବା ପାଇଁ ଚାହୁଁଛନ୍ତି କିମ୍ବା ପଞ୍ଚୁକ ଠାରୁ କରିବା ପାଇଁ ଚାହୁଁଛନ୍ତି, ତାହା ଉଚ୍ଚାରଣ କରି କହିବେ ଯେ ଏହି ସମୟରେ ଆମେ ଆପଣଙ୍କର ଆରାଧନା କରିବା ପାଇଁ ଚାହୁଁଛୁ। ହେ ଦେବୀ ବୃନ୍ଦାବତୀ, ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ଆମକୁ ପ୍ରାପ୍ତ ହେଉ। ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପ୍ରତି ଆମ ମନରେ ଅଶେଷ ଭକ୍ତି ପ୍ରାପ୍ତ ହେବା ସହ ଆପଣଙ୍କର କୃପା ପ୍ରାପ୍ତ ହେଉ ଓ ଆମର ମାନସିକ ମଧ୍ୟ ଭଗବାନ ଶ୍ରୀହରି ବିଷ୍ଣୁ ଓ ଆପଣଙ୍କ କୃପାରୁ ପୂର୍ଣ୍ଣ ହେଉ। ଏହିପରି ସଂକଳ୍ପ କରି ମାଙ୍କ ନିକଟରେ ପୂଜାଟି ଆରମ୍ଭ କରିବେ। ମା ବୃନ୍ଦାବତୀଙ୍କର ପୂଜା ଆରାଧନା ଦ୍ୱାରା ଜୀବନରେ ସୁଖ, ଶାନ୍ତି, ଧନ, ସୌଭାଗ୍ୟ ଅଶେଷ ଅର୍ଜନ କରିବେ। ଜୀବନରେ ଆସୁଥିବା ଭୟଙ୍କର ସମସ୍ୟାର ସମାଧାନ ମା ବୃନ୍ଦାବତୀଙ୍କର ଆରାଧନା ଦ୍ୱାରା ଦୂରେଇ ଯାଇଥାଏ। ପୂଜା ସମୟରେ ମା ବୃନ୍ଦାବତୀଙ୍କ ନିକଟରେ ଜଳଦାନ ଦ୍ୱାରା ଜୀବନରେ ଥିବା ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହୋଇଥାଏ। ସାଧାରଣତଃ ଏହି ମହାକାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କର ପୂଜାଟି ସାଧାରଣତଃ ବ୍ରାହ୍ମ ମୁହୂର୍ତ୍ତରୁ ହୋଇଥାଏ। କିନ୍ତୁ ଏହି ମାସରେ ମୁଖ୍ୟତଃ ଭଗବାନ ଶ୍ରୀହରି ବିଷ୍ଣୁ, ଶ୍ରୀ ସୂର୍ଯ୍ୟନାରାୟଣ ଓ ମା ବୃନ୍ଦାବତୀଙ୍କର ବିଶେଷ ପୂଜା ଆରାଧନା ହୋଇଥାଏ। ତେଣୁ ମନରେ ପ୍ରଶ୍ନ ରହୁଥିବ ଯେ ସର୍ବପ୍ରଥମେ ଏହି ମାସରେ କାହାକୁ ଆଗ ପୂଜା କରିବେ? ସାଧାରଣତଃ ମା ବୃନ୍ଦାବତୀ ପ୍ରତ୍ୟେକ ଦିନ ପ୍ରାତଃ ତ୍ରିସନ୍ଧ୍ୟାରେ ପୂଜା ପାଇଥାନ୍ତି। କିନ୍ତୁ ପ୍ରାତଃ କାଳ ଅର୍ଥାତ ପ୍ରଦୋଷ ସମୟ, ଏହି ସମୟରେ ମା ବୃନ୍ଦାବତୀଙ୍କର ବିଶେଷ ପୂଜା ଆରାଧନା ହୋଇଥାଏ। ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମା ବୃନ୍ଦାବତୀଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। କାରଣ ମା ବୃନ୍ଦାବତୀଙ୍କର ଶରୀରରେ, ସମ୍ପୂର୍ଣ୍ଣ ଶରୀରରେ ସମସ୍ତ ଦେବାଦେବୀ ନିବାସ କରିଥାନ୍ତି। ତେଣୁ ଯେତେବେଳେ ଆମେ ବୃନ୍ଦାବତୀଙ୍କର ଆରାଧନା, ବୃନ୍ଦାବତୀଙ୍କୁ ଜଳଦାନ, ବୃନ୍ଦାବତୀଙ୍କୁ ଧୂପ, ଦୀପ, ପୁଷ୍ପ ଆଦି ଲାଗି କରି ପୂଜା କରିଥାଉ, ସାଧାରଣତଃ ସମସ୍ତ ଦେବାଦେବୀ ପୂଜା ପାଇଥାନ୍ତି। ତେଣୁ ଏହି ମହାକାର୍ତ୍ତିକ ମାସରେ ଭଗବାନ ଶ୍ରୀହରି ବିଷ୍ଣୁ ବୃନ୍ଦାବତୀଙ୍କୁ ପୂଜା ଆମେ ଯେତେବେଳେ ଚାହିଁଲେ ମଧ୍ୟ ପ୍ରାତଃ ସମୟରେ କରିପାରିବା। ଚାହିଁଲେ ଆଗ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଆରାଧନା କରିପାରିବା କିମ୍ବା ଚାହିଁଲେ ସର୍ବପ୍ରଥମେ ମା ବୃନ୍ଦାବତୀଙ୍କର ପୂଜା ଆରାଧନା କରିପାରିବା। ନିଜ ଉପରେ ତାହା ନିର୍ଭର କରିଥାଏ ଯେ ସର୍ବପ୍ରଥମେ ମା ବୃନ୍ଦାବତୀଙ୍କର ପୂଜା ଆରାଧନା କରିବେ କିମ୍ବା ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜା ଆରାଧନା କରିବେ। ଭଗବାନ ଶ୍ରୀହରି ବିଷ୍ଣୁ ମା ବୃନ୍ଦାବତୀଙ୍କର ପୂଜାରେ କୌଣସି ପ୍ରକାର ଆଗ ପଛ ଏହା ଅନ୍ତର ନଥାଏ। ଏହା ଭାଗବତରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିଅଛି। ମୁଖ୍ୟତଃ ଭାଗବତର କଥା ଅନୁସାରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅଂଶ ମା ବୃନ୍ଦାବତୀ ଅଟନ୍ତି। ତେଣୁ ନିଜ ଉପରେ ନିର୍ଭର କରେ ଯେ କାହାକୁ ଆପଣ ଆଗ ପୂଜା କରିବେ। ଭଗବାନ ଶ୍ରୀହରି ବିଷ୍ଣୁ କିମ୍ବା ବୃନ୍ଦାବତୀଙ୍କୁ ସର୍ବପ୍ରଥମେ ଯାହାକୁ ବି ପୂଜା କରିଲେ ସମାନ ଫଳ ପ୍ରାପ୍ତ କରିବେ, ସମାନ ପୁଣ୍ୟ ଅର୍ଜନ କରିବେ। କିନ୍ତୁ ସକଳ ଶକ୍ତିର ଆଧାର ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣ ଅଟନ୍ତି। ତେଣୁ ଏହି ମାସରେ ସର୍ବପ୍ରଥମେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣ ପୂଜା ପାଇବେ। ତେଣୁ ଭଗବାନଙ୍କୁ ସର୍ବପ୍ରଥମେ ଜଳଦାନ କରିବେ ଏବଂ ପରେ ଭଗବାନ ଶ୍ରୀ ହରିବିଷ୍ଣୁଙ୍କୁ ଆରାଧନା କରିବେ ଓ ପରେ ମା ବୃନ୍ଦାବତୀଙ୍କର ଆରାଧନା ମଧ୍ୟ କରିପାରିବେ।
କିମ୍ବା ସୂର୍ଯ୍ୟନାରାୟଣଙ୍କର ପୂଜା ଆରାଧନା ପରେ ମା ବୃନ୍ଦାବତୀଙ୍କର ଆରାଧନା କରି ଭଗବାନ ବିଷ୍ଣୁଙ୍କର ମଧ୍ୟ ପୂଜା ଆରାଧନା କରିପାରିବେ। ଏବେ ଚାଲନ୍ତୁ ଜାଣିବା ମା ବୃନ୍ଦାବତୀଙ୍କର ଏହି ପବିତ୍ର କାର୍ତ୍ତିକ ମାସରେ ହେବାକୁ ଥିବା ବିଶେଷ ବିଧିର ପୂଜା ଆରାଧନାର ସୂଚନା। ଯେଉଁମାନେ ହବିଷ କରିବା ପାଇଁ ଚାହୁଁଛନ୍ତି, କାର୍ତ୍ତିକ ସ୍ନାନ କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କର୍ମ ସମାପନ କରିବେ। ଯଦି ସମ୍ଭବ ପବିତ୍ର ଜଳାଶୟରେ ସ୍ନାନ କଲେ ଏହି ମାସରେ ଅଶେଷ ପୁଣ୍ୟ ଅର୍ଜନ କରିବେ, ନଚେତ୍ ନିଜ ସୁବିଧା ଅନୁସାରେ ସ୍ନାନ କରିପାରିବେ। ଓ ପରବର୍ତ୍ତୀ ସମୟରେ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରିବା ପରେ ଓ ପରେ ମା ବୃନ୍ଦାବତୀଙ୍କୁ ସର୍ବପ୍ରଥମେ ସ୍ନାନ କରାଇବେ। ମାଙ୍କର ସ୍ନାନ ସାଧାରଣତଃ ଏହି ମାସରେ ଗଙ୍ଗାଜଳ ଦ୍ୱାରା କରାଇବେ। ଗଙ୍ଗାଜଳ ମାଙ୍କ ଶରୀରରେ ଛିଞ୍ଚନ କରି ମାଙ୍କୁ ସ୍ନାନ କରାଇବେ। ବିଧି ଅନୁସାରେ ମାଙ୍କର ବୃକ୍ଷ ମୂଳରେ ମୁଖ୍ୟତଃ ତିନିଥର ଜଳଦାନ କରାଇବେ ଓ ପରବର୍ତ୍ତୀ ସମୟରେ ମାଙ୍କ ସମ୍ପୂର୍ଣ୍ଣ ଶରୀରକୁ ଜଳ ଛିଞ୍ଚନ କରି ମାଙ୍କୁ ସ୍ନାନ କରାଇବେ। ଗଙ୍ଗା ଜଳରେ ସାଧାରଣ ଜଳ ମିଶାଇ ମାଙ୍କୁ ସ୍ନାନ ମଧ୍ୟ କରାଇ ପାରିବେ। ଶାସ୍ତ୍ରର ବିଧି ଅନୁସାରେ ଯେଉଁମାନେ ଏହି ମାସରେ ମାଙ୍କୁ ଭାବଭକ୍ତିରେ ପୂଜା ଆରାଧନା କରିଥାନ୍ତି, ସେମାନେ ଅଶେଷ ପୁଣ୍ୟ ଅର୍ଜନ କରିଥାନ୍ତି ଓ ଅନ୍ତିମ ସମୟରେ ମୋକ୍ଷ ପ୍ରାପ୍ତି କରିଥାନ୍ତି। କେବଳ ମାଙ୍କ ଆରାଧନା କରୁଥିବା ଲୋକ ନୁହଁ, ବ୍ରତଧାରୀଙ୍କ ବ୍ୟତୀତ ଆମ ପୂର୍ବଜ ପିତୃଲୋକ ମଧ୍ୟ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ତେଣୁ ଯେଉଁମାନେ ବ୍ରତ କରୁଛନ୍ତି, ଏହି ମାସ ସାରା ମାଙ୍କୁ ଏହି ଦିବ୍ୟ ସ୍ନାନ କରାଇବେ ଏବଂ ପରବର୍ତ୍ତୀ ସମୟରେ ସୁବାସିତ ପୁଷ୍ପ ଲାଗି କରାଇବେ। ମାଙ୍କୁ ବସ୍ତ୍ର ଲାଗି, ନୂତନ ବସ୍ତ୍ର ଲାଗି କରାଇବେ। ହଳଦୀ, ଚନ୍ଦନ, ସିନ୍ଦୁର ସ୍ୱତନ୍ତ୍ର ଭାବରେ ମା ଲାଗି ହେବେ। ପୂଜା ଆରମ୍ଭରୁ ମାଙ୍କୁ ଚାହିଁଲେ ଶୃଙ୍ଗାର ମଧ୍ୟ କରିପାରିବେ। ନାଲି ରଙ୍ଗର ଚୁଡ଼ି ମାଙ୍କୁ ଅର୍ପଣ କରିବେ। ନାଲି ରଙ୍ଗର ଛିଟ ବସ୍ତ୍ର ଲାଗି କରିବେ। ପୁଷ୍ପ ଆଦି ଦ୍ୱାରା ମାଙ୍କୁ ସୁସଜ୍ଜିତ କରି ଧୂପ ଦୀପ ଲାଗି କରି ମାଙ୍କର ପୂଜାଟି ଆରମ୍ଭ କରିବେ। ଭୋଗ ସ୍ୱରୂପରେ ମାଙ୍କ ନିକଟରେ ନିଜ ପାଖରେ ଯାହା ବି ସମ୍ଭବ ଅଛି ଭୋଗଦ୍ରବ୍ୟ, ତାହାକୁ ନୈବେଦ୍ୟ ସ୍ୱରୂପରେ ଲାଗି କରିପାରିବେ। ବିଭିନ୍ନ ପ୍ରକାର ପାଚିଲା ଫଳ, ମିଷ୍ଟାନ୍ନ, ଲିଆ, ଉଖୁଡ଼ା, ଚୁଡ଼ା ଯାହା ବି ସମ୍ଭବ ଅଛି ଭୋଗ ଲାଗି କରିପାରିବେ। ଏହି ମାସରେ ମାଙ୍କୁ ସୁବାସିତ ଫୁଲ ଅର୍ପଣ କଲେ ସୁଖ ସୌଭାଗ୍ୟ ଅଧିକ ବୃଦ୍ଧି ହୋଇଥାଏ। ତେଣୁ ଚେଷ୍ଟା କରନ୍ତୁ ପୂଜା ସମୟରେ ସୁବାସିତ ପୁଷ୍ପ ଲାଗି କରାଇବା ପାଇଁ। ଯଦି ଘରେ ଗଙ୍ଗା ଜଳ ନାହିଁ, ମାଙ୍କ ସ୍ନାନ ପାଇଁ ସାଧାରଣ ଜଳରେ ଚନ୍ଦନ, ଶ୍ରୀକର୍ପୂର, ହଳଦୀ ମିଶାଇ ମାଙ୍କୁ ମଧ୍ୟ ସୁବାସିତ ଜଳ ପ୍ରସ୍ତୁତ କରି ସ୍ନାନ କରାଇ ପାରିବେ। ଶାସ୍ତ୍ର ଅନୁସାରେ ଏହି ମାସରେ ମା ବୃନ୍ଦାବତୀଙ୍କ ନିକଟରେ ପଞ୍ଚମୁର୍ଜର ଝୋଟି ଦେବାର ବିଧି ରହିଅଛି। ପଞ୍ଚମୁର୍ଜଟି ମୁଖ୍ୟତଃ ପାଞ୍ଚଟି ରଙ୍ଗର ସମାହାର ହୋଇଥାଏ। ଏହି ପଞ୍ଚମୁର୍ଜରେ ମା ବୃନ୍ଦାବତୀଙ୍କ ଆସ୍ଥାନ ନିକଟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଝୋଟି ପଡ଼ିଥାଏ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଛବି, ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବିଭିନ୍ନ ଆୟୁଧର ଛବି ଏବଂ ଏହା ସହିତ ଶଙ୍ଖ, ଚକ୍ର, ଗଦା, ପଦ୍ମ ଇତ୍ୟାଦିର ସୁନ୍ଦର ସୁନ୍ଦର ଝୋଟି ପଞ୍ଚମୁର୍ଜରୁ କରାଯାଇଥାଏ। ଏହି ମହାକାର୍ତ୍ତିକରେ ମାଙ୍କ ନିକଟରେ ପଞ୍ଚମୁର୍ଜର ଝୋଟି ଦେବାର ବିଶେଷ ବିଧି ରହିଅଛି। ଶାସ୍ତ୍ର ଅନୁସାରେ ଶୁକ୍ଳବର୍ଣ୍ଣର ବା ଧଳା ବର୍ଣ୍ଣର ମୁର୍ଜ ଦ୍ୱାରା ଆଦିତ୍ୟାଦି ନବଗ୍ରହ ଶାନ୍ତି ହୋଇଥାନ୍ତି। ରକ୍ତବର୍ଣ୍ଣର ମୁର୍ଜ ଦ୍ୱାରା କ୍ରୂରଗଣ, କୃଷ୍ଣବର୍ଣ୍ଣର ମୁର୍ଜ ଦ୍ୱାରା ଅସୁରଗଣ ଏବଂ ହଳଦିଆ ମୁର୍ଜ ଦ୍ୱାରା ଭୂତ ପ୍ରେତ ଆଦିଙ୍କ ଦୋଷ ନଷ୍ଟ ହେବା ସହିତ ନକାରାତ୍ମକ ଶକ୍ତି ଦୂରେଇବା ସହିତ ନୀଳବର୍ଣ୍ଣର ମୁର୍ଜ ଦ୍ୱାରା ଭଗବାନ ଶ୍ରୀ ଗଣେଶଙ୍କ ସହିତ ପଞ୍ଚଦେବତା ଓ ସମସ୍ତ ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି। ତେଣୁ ସବୁ ଦେବାଦେବୀଙ୍କର କୃପା ପ୍ରାପ୍ତ କରିବା ପାଇଁ, ଘରୁ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ଦୂର କରିବା ପାଇଁ, ଗ୍ରହରିଷ୍ଟ ଖଣ୍ଡନ କରିବା ପାଇଁ ମାନ୍ୟତା ଅନୁସାରେ ଏହି ପବିତ୍ର ମାସରେ ମା ବୃନ୍ଦାବତୀଙ୍କ ନିକଟରେ ପଞ୍ଚମୁର୍ଜର ଝୋଟି ଦେବାର ବିଧି ରହିଅଛି। ପୂଜା ପୂର୍ବରୁ ମା ବୃନ୍ଦାବତୀଙ୍କ ଆସ୍ଥାନକୁ ଗୋମୟରେ ଲିପାପୋଛା କରିବେ, ଭଲ ଭାବରେ ପରିଷ୍କାର କରିବେ ଏବଂ ପରେ ପ୍ରତ୍ୟେକ ଦିନ ମାଙ୍କ ନିକଟରେ ପଞ୍ଚମୁର୍ଜର ଝୋଟି ଚିତା ଦେବେ। ମାଙ୍କୁ ଶୃଙ୍ଗାର ଲାଗି କରିବା, ଧୂପ ଦୀପ ଦେବେ, ଭୋଗ ନୈବେଦ୍ୟ ଲାଗି କରିବେ। ପରେ ମାଙ୍କୁ ଜଳଦାନ କରିବେ। ଜଳଦାନ ପରେ ପ୍ରଦକ୍ଷିଣ କରିବେ। ଜଳଦାନ ସମୟରେ ମା ବୃନ୍ଦାବତୀଙ୍କ ନିକଟରେ ଓମ୍ ଗୋବିନ୍ଦ ବଲ୍ଲଭା ଦେବୀ ଭକ୍ତି ଚୈତନ୍ୟ କାରିଣୀಂ ସ୍ନାପୟାମି ଜଗଧାତ୍ରୀଂ ବିଷ୍ଣୁ ଭକ୍ତି ପ୍ରଦାୟନମ୍ ଏହି ମନ୍ତ୍ର ଉଚ୍ଚାରଣ କରିପାରିବେ ଏବଂ ପ୍ରଦକ୍ଷିଣ ସମୟରେ ଯାନି ଯାନି ଚ ପାପାନି ବ୍ରହ୍ମହତ୍ୟା ଦ୍ୱିଜାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣଂ ପଦେ ପଦେ। ଯତ୍ପାପ ଯୌବନ ବାଲ୍ୟେ କୌମାରେ ବାର୍ଦ୍ଧକ୍ୟେ କୃତಂ ତତ୍ପାପಂ ବିଲୟ ଜାତୁ ତୁଳସୀ ତତ୍ତ୍ୱ ପ୍ରଦକ୍ଷିଣାତ୍। ଏହି ଦୁଇଟି ମନ୍ତ୍ର ଉଚ୍ଚାରଣ କରିପାରିବେ। ଯଦି ଏହି ନାମ କିମ୍ବା ଏହି ମନ୍ତ୍ର ଦୁଇଟି ଉଚ୍ଚାରଣ କରିପାରୁନାହାନ୍ତି, ତେବେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟି ଉଚ୍ଚାରଣ କରି ମାଙ୍କୁ ଜଳଦାନ ଓ ପ୍ରଦକ୍ଷିଣ ମଧ୍ୟ କରିପାରିବେ। ଯଦି ମା ବୃନ୍ଦାବତୀଙ୍କୁ ପ୍ରଦକ୍ଷିଣ କରିବା ପାଇଁ ଆବଶ୍ୟକ ସ୍ଥାନ ନାହିଁ, ତେବେ ଯେଉଁଠାରେ ପୂଜା କରୁଛନ୍ତି ସେହି ସ୍ଥାନରେ ଘଣ୍ଟା ଘଣ୍ଟା ଘୂର୍ଣ୍ଣନ ଶୈଳୀରେ ମଧ୍ୟ ପରିକ୍ରମା କରି ପ୍ରଦକ୍ଷିଣ କରିପାରିବେ। ମା ବୃନ୍ଦାବତୀଙ୍କର ମନ୍ତ୍ର ହେଉ କିମ୍ବା ଭଗବାନଙ୍କର ନାମ ଜପ କରି ମଧ୍ୟ ମାଙ୍କର ପ୍ରଦକ୍ଷିଣ କରିପାରିବେ। ଏହା ବ୍ୟତୀତ ପୂଜା ସମୟରେ, ପ୍ରାତଃର ପୂଜା ସମୟରେ ମା ବୃନ୍ଦାବତୀଙ୍କର ଯାହା ମନ୍ତ୍ର ଜଣାଣ କିମ୍ବା କାର୍ତ୍ତିକ ମାହାତ୍ମ୍ୟ କିମ୍ବା କାର୍ତ୍ତିକ ପୁରାଣ ଆଦି ଉଚ୍ଚାରଣ କିମ୍ବା ପଠନ କରିପାରିବେ। କାର୍ତ୍ତିକ ମାହାତ୍ମ୍ୟ କିମ୍ବା କାର୍ତ୍ତିକ ପୁରାଣ ଯଦି ଏହି ମାସରେ ପଠନ କରନ୍ତି, ଅତ୍ୟନ୍ତ ପୁଣ୍ୟଫଳ ପ୍ରାପ୍ତ କରନ୍ତି, ଅଶେଷ ସୌଭାଗ୍ୟ ଅର୍ଜନ କରନ୍ତି। ତେଣୁ ଯଦି ସମ୍ଭବ କାର୍ତ୍ତିକ ବ୍ରତ କରୁଥିଲେ, ହବିଷ ବ୍ରତ କରୁଥିଲେ, ନିହାତି କାର୍ତ୍ତିକ ମାହାତ୍ମ୍ୟ କିମ୍ବା କାର୍ତ୍ତିକ ପୁରାଣ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପଢ଼ିବା ଅସମ୍ଭବ, ତେବେ ଅନ୍ୟ ଦ୍ୱାରା ପଢ଼ାଇ ନିଜେ ଶ୍ରବଣ ମଧ୍ୟ କରିପାରିବେ। ଏହିସବୁ ବିଧି ସାଧାରଣତଃ ପ୍ରାତଃ ପୂଜାରେ କରିବେ। ମାନ୍ୟତା ଅନୁସାରେ ଅନେକ ଜନ୍ମର ପାପ କ୍ଷୟ ହୋଇଥାଏ। ଏହା ବ୍ୟତୀତ ତ୍ରିସନ୍ଧ୍ୟାରେ ମଧ୍ୟ ମାଙ୍କ ନିକଟରେ ଧୂପ ଦୀପ ଲାଗି କରିବେ, ପୁଷ୍ପ ଲାଗି କରିବେ ଓ ଭୋଗ ନୈବେଦ୍ୟ କରି ମାଙ୍କୁ ପୂଜା ଆରାଧନା କରିବେ। କିନ୍ତୁ ତ୍ରିସନ୍ଧ୍ୟାରେ ଆଦୌ ଜଳଦାନ କରିବେ ନାହିଁ। ଯଦି ଘରେ ଶାଳଗ୍ରାମଙ୍କୁ ରଖିଛନ୍ତି, ଏହି ମାସରେ ମାଙ୍କ ନିକଟରେ ମା ବୃନ୍ଦାବତୀ ଏବଂ ଶାଳଗ୍ରାମଙ୍କୁ ଉଭୟଙ୍କୁ ଏକତ୍ର ଆରାଧନା ମଧ୍ୟ କରିପାରିବେ। ଶାସ୍ତ୍ର ଅନୁସାରେ ଏହିପରି ପୂଜା ଆରାଧନା ଅନେକ ଜନ୍ମର ପୁଣ୍ୟଫଳ ପ୍ରାପ୍ତ ଦେଇଥାଏ। ସବୁ ତୀର୍ଥ ବ୍ରତ ଉପବାସ ଠାରୁ ମା ବୃନ୍ଦାବତୀ ଓ ଶାଳଗ୍ରାମଙ୍କର ଏକତ୍ର ପୂଜାର ପୁଣ୍ୟଫଳ ଉର୍ଦ୍ଧ୍ୱରେ ରହିଥାଏ। ମହାକାର୍ତ୍ତିକ ମାସ ସମାପନ ପରେ ପୁନଶ୍ଚ ଶାଳଗ୍ରାମଙ୍କୁ ନିଜ ଠାକୁର ଘରେ ନେଇ ରଖି ପୂଜା କରିପାରିବେ। ମାସ ସାରା ନ କରିପାରିଲେ ମଧ୍ୟ ପଞ୍ଚୁକ ଆରମ୍ଭ ଅର୍ଥାତ ପବିତ୍ର ବଡ଼ ଏକାଦଶୀ ଠାରୁ ଶାଳଗ୍ରାମକୁ ମା ବୃନ୍ଦାବତୀଙ୍କ ନିକଟରେ ରଖି ବିଶେଷ ବିଧିରେ ମଧ୍ୟ ପୂଜା ଆରାଧନା କରିପାରିବେ। ମନରେ ଏକ ପ୍ରଶ୍ନ ଥିବ ଯେ ରବିବାରେ ବୃନ୍ଦାବତୀଙ୍କୁ ପୂଜା ଆରାଧନା କରିବା ଉଚିତ ନୁହଁ, କିନ୍ତୁ ଏହି କାର୍ତ୍ତିକ ମାସରେ କିପରି ମାଙ୍କର ଆରାଧନା କରିବେ? ଧାର୍ମିକ ମାନ୍ୟତା ଅନୁସାରେ ରବିବାର ଦିନ ମା ବୃନ୍ଦାବତୀଙ୍କୁ ପୂଜା ଆରାଧନା କରିବା ଉଚିତ ନୁହଁ, କିନ୍ତୁ ମାଙ୍କୁ ଜଳଦାନ କରିବା ଉଚିତ ନୁହଁ। ଏହାଛଡ଼ା ମାଙ୍କୁ ମନ୍ତ୍ର ଦ୍ୱାରା ସ୍ନାନ କରାଇ ଧୂପ ଦୀପ ପୁଷ୍ପ ଲାଗି କରି ରବିବାର ଦିନ ମାଙ୍କୁ ପୂଜା ଆରାଧନା କରିପାରିବେ। ମହିଳାମାନେ ବିଶେଷ କରି ରବିବାର ଦିନ ମା ବୃନ୍ଦାବତୀଙ୍କୁ ଜଳ ଲାଗି କରିବେ ନାହିଁ। ଜଳଦାନ ବ୍ୟତୀତ ମାଙ୍କର ଅନ୍ୟ ପୂଜା ଆରାଧନା କରିପାରିବେ। ଯେଉଁମାନେ ଏହି ମାସରେ ବ୍ରତ କରିବା ପାଇଁ ଚାହୁଁଛନ୍ତି, ହବିଷ କରିବା ପାଇଁ ଚାହୁଁଛନ୍ତି, ସାଧାରଣତଃ କିଛି ନୀତି ନିୟମ ମାନିବାକୁ ହୋଇଥାଏ। ଯେପରି ମାଛ, ମାଂସ, ଆମିଷ, ଛତୁ, ଉଷୁନା ଖାଦ୍ୟ ଆଦି ଗ୍ରହଣ କରିବେ ନାହିଁ। ଶୁଦ୍ଧିକ୍ରିୟାର ଭୋଜି ମଧ୍ୟ ଗ୍ରହଣ କରିବେ ନାହିଁ। ପିଆଜ, ରସୁଣ, ଆମିଷରୁ ପ୍ରସ୍ତୁତ ଖାଦ୍ୟକୁ ବର୍ଜନ କରିବେ। ମୁଣ୍ଡରେ ତେଲ ଲଗାଇବେ ନାହିଁ। ନଖ, ଚୁଟି ଇତ୍ୟାଦି କାଟିବେ ନାହିଁ। ପରନିନ୍ଦା ପରଚର୍ଚ୍ଚା କରିବେ ନାହିଁ। ଏହାଛଡ଼ା ହବିଷଧାରୀ ବ୍ରତଧାରୀ ଏହି ମାସ ସାରା ମଧ୍ୟାହ୍ନରେ ଏକ ବକ୍ତ ହବିଷ ଅନ୍ନ ଗ୍ରହଣ କରିବେ, ନିଜକୁ ବ୍ରହ୍ମଚର୍ଯ୍ୟରେ ରଖିବେ ଓ ରାତ୍ରକାଳରେ ଘିଅରୁ ନିର୍ମିତ ଲଘୁପାକ ଦ୍ରବ୍ୟ ଭୋଜନ କରି ବ୍ରତ ପାଳନ କରିବେ। ଏ ଥିଲା କାର୍ତ୍ତିକ ମାସର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।